କଟକ ଜିଲ୍ଲା ବାଙ୍କିର ମା ଚର୍ଚ୍ଚିକାଙ୍କ ପୀଠରେ ଚାଲିଛି ନବରାତ୍ର ପୂଜା। ଆଜି ମହାସପ୍ତମୀରେ ସରସ୍ୱତୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା। ରୀତିନୀତି ଅନୁଯାୟୀ ଚାଲିଛି ପୂଜାର୍ଚ୍ଚନା। ମାଙ୍କ ଏହି ବେଶ ଦର୍ଶନ କରିବାକୁ ପୀଠରେ ଭିଡ଼ ଜମୁଛି। ଆସନ୍ତାକାଲି ପୀଠରେ ମହାଅଷ୍ଟମୀରେ ମହିଷା ମର୍ଦ୍ଦିନୀ ବେଶରେ ଦର୍ଶନ ଦେବେ ମା। ଏନେଇ ଚର୍ଚ୍ଚିକା ପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ଆଜି ମା ଚର୍ଚ୍ଚିକାଙ୍କ ପୀଠରେ ମହାସପ୍ତମୀ ପୂଜା ଚାଲିଛି। ମା ଚର୍ଚ୍ଚିକା ଆଜି ସରସ୍ୱତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କିନ୍ତୁ ଆଜି ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଏ ଯେଉଁ ଆସିଛନ୍ତି ଯେଉଁମାନେ, ଆମେ ସେମାନଙ୍କୁ ପଚାରିବା କିଭଳି ଭାବେ ଲାଗୁଛି, କ'ଣ କେଉଁଠୁ ଆସିଥିଲେ, କ'ଣ ଆପଣ କହିବେ?
ଆମେ ବ୍ରହ୍ମପୁର ଆସିଥିଲୁ। ଆଉ ଏଇଟା ବହୁତ ଭଲ ଜାଗାଟି, ଦେଖିବା ପାଇଁ ବି ବହୁତ ଭଲ ଜିନିଷ ଅଛି। ଆଉ ଚର୍ଚ୍ଚିକା ନାମରେ ତ ବହୁତ ଆଗରୁ ପ୍ରସିଦ୍ଧ। ଆଜି ସପ୍ତମୀ ଥିବାରୁ ଆମେ ଦେଖିବାକୁ ଆସିଲୁ। ଆଉ ଏଠିରେ କାଠରେ ତିଆରି ଯେଉଁ କାରୁକାର୍ଯ୍ୟ ହେଇଛି, ସେଟା ଦେଖିବା ବହୁତ ବହୁତ ଭଲ ଜିନିଷ। ଏମିତି ଜିନିଷ ଦେଖିବାକୁ ମିଳେନି, ବହୁତ ପୁରୁଣା ଜିନିଷ ଏଇଟା।
ଏଠାରେ ଅନେକ ଶ୍ରଦ୍ଧାଳୁ ପ୍ରତିବର୍ଷ ମାଆଙ୍କର ନବରାତ୍ରିରେ ଦର୍ଶନ କରିବାକୁ ଆସିଥାନ୍ତି ବହୁତ ଦୂର ଦୂରାନ୍ତରୁ। ଏମିତି ତାଙ୍କର ନବରାତ୍ରି ତାଙ୍କର ବହୁତ ଆଡ଼ମ୍ବରରେ ପାଳନ କରାଯାଏ। ମାଆଙ୍କର ଆଜି ସରସ୍ୱତୀ ବେଶ। ମାଆଙ୍କର ସୁନ୍ଦର ଭାବରେ ପ୍ରକୃତି ପରିବେଶ, ପ୍ରାକୃତିକ ପରିବେଶ ଭିତରେ ମାଆଙ୍କର ସୁନ୍ଦର ରମ୍ୟ ରଚନା, ତାଙ୍କର ରୂପ, ତାଙ୍କର କେତେ ପ୍ରକାରର ନବଧା ରୂପରେ ମା ଦର୍ଶନ ଦେଇ ଶେଷରେ ଦଶ ଭୁଜା ମା ଦଶମୀ ଦିନ ପ୍ରକଟିତ ହୋଇଥାନ୍ତି। ତେଣୁ ଆମେ ସମସ୍ତେ ତାଙ୍କ ପାଖରେ, ମାଆଙ୍କ ପାଖରେ ସମସ୍ତେ ଭକ୍ତାଳୁ। ଆମକୁ ମା ରକ୍ଷା କରିବେ, ମାଆଙ୍କର ଆଶିଷ ରହିଥାଉ।
ଦର୍ଶନ ଆଜି ମହାସପ୍ତମୀ, ଏ ମହାସପ୍ତମୀରେ ଯେଭଳି ଭାବେ ଦର୍ଶନ ଦେଉଛନ୍ତି, ଆମେ ପଚାରିବା ମନ୍ଦିରରେ ଯିଏ ଅଛନ୍ତି, ଆମର ପୂଜକ ଅଛନ୍ତି, ଭାଇନାଙ୍କୁ ପଚାରି ନନା କ'ଣ କହିବା?
ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକା ମାଙ୍କର ଗତ ମୂଳାଷ୍ଟମୀ ଠାରୁ ଷୋଡ଼ଶୋପଚାରରେ ମହାଅଷ୍ଟମୀ ପର୍ଯ୍ୟନ୍ତ ପୂଜା କରାଯାଉଛି ଏବଂ ପ୍ରତ୍ୟେକ ଦିନର ନୀତିକାନ୍ତି ସହିତ ମା ଆଜି ସରସ୍ୱତୀ ବେଶରେ ଭକ୍ତମାନଙ୍କୁ କୃପା ପ୍ରଦାନ କରୁଛନ୍ତି। ସକାଳୁ ରାତି 4ଟାରୁ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତୀ କରାଗଲା। ତାପରେ ସେବକ ଭାଇମାନଙ୍କ ଦ୍ୱାରା ମହାନଦୀରୁ ପାଣି ଆସି 108 ପାଣିରେ ମାଆଙ୍କର ସ୍ନାନ କରାଗଲା। ସ୍ନାନ ପରେ ଆମର ସୂର୍ଯ୍ୟ ପୂଜା, କଲଶ ପୂଜା, ଦ୍ୱାରପାଳ ପୂଜା ଏବଂ ଏ ବଲ୍ଲଭ କରାଗଲା। ବଲ୍ଲଭ ପରେ ସକାଳ ଧୂପ ପାଇଁ ପ୍ରସ୍ତୁତ କରାଯାଉଛି। ମାଆଙ୍କର ମେନ୍ ଭୋଗ ହେଉଛି ମାଣ୍ଡୁଅ ଭୋଗ। ପ୍ରଥମ ସକାଳ ଧୂପରେ ମାଣ୍ଡୁଅ ଭୋଗ ହିଁ ମାଆଙ୍କୁ ସମର୍ପଣ କରାଯାଏ। ଦ୍ୱିପହର ଧୂପରେ କ୍ଷୀରି, ଖେଚୁଡ଼ି, କାକେରା, ଅନ୍ନ ଇତ୍ୟାଦି ନୈବେଦ୍ୟ ସାମଗ୍ରୀ ହୋଇ ମାଆଙ୍କୁ ନୈବେଦ୍ୟ ସମର୍ପଣ କରାଯାଏ, ପହୁଡ଼ କରାଯାଏ। ପୁଣି ସନ୍ଧ୍ୟା 4ଟା ବେଳକୁ ମନ୍ଦିର ଖୋଲାଯାଇ ଶୋଧନ କରାଯାଇ ସନ୍ଧ୍ୟା ଆଳତୀ ହୁଏ। ସନ୍ଧ୍ୟା ଆଳତୀ ପରେ ପୁଣି 108 ପାଣି ଦ୍ୱାରା ମାଆଙ୍କୁ ମାର୍ଜନା କରାଯାଏ ଏବଂ ରାତ୍ରି ଧୂପ ପାଇଁ ପ୍ରସ୍ତୁତ କରାଯାଏ।
ଆମେ ଶୁଣୁଥିଲେ ଯେଭଳି ଭାବରେ ମାଆଙ୍କର କିଭଳି ଭାବେ ଚାଲିଛି ପୂଜାର୍ଚ୍ଚନା, କିଭଳି ଭାବେ ରୀତିକାନ୍ତିରେ ମାଆଙ୍କ ପୂଜା ଚାଲିଛି ମା ଚର୍ଚ୍ଚିକାଙ୍କ ମନ୍ଦିରରେ। ଆମେ ଶୁଣୁଥିଲେ କଟକ ଜିଲ୍ଲା ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।